ମୋର ପ୍ରିୟ ଦେଶବାସୀଗଣ, ନମସ୍କାର। ମନ୍ କୀ ବାତ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ସାରା ଦେଶରେ ଏହି ସମୟରେ ପର୍ବପର୍ବାଣୀର ଉଲ୍ଲାସ ଲାଗିରହିଛି। ଆମେ ସମସ୍ତେ କିଛି ଦିନ ପୂର୍ବରୁ ଦୀପାବଳି ପାଳନ କରିଛୁ ଏବଂ ଏବେ ବହୁ ସଂଖ୍ୟାରେ ଲୋକମାନେ ଛଠ୍ ପୂଜାରେ ବ୍ୟସ୍ତ ଅଛନ୍ତି। ଘରେ ଘରେ ଠେକୁଆ ମିଷ୍ଟାନ୍ନ ପ୍ରସ୍ତୁତ କରାଯାଉଛି। ସ୍ଥାନେ ସ୍ଥାନେ ଘାଟ ସଜାଯାଉଛି। ବଜାରରେ ଚହଳପହଳ ଲାଗିରହିଛି। ଚାରିଆଡ଼େ ଶ୍ରଦ୍ଧା, ଭାଇଚାରା ଏବଂ ପରମ୍ପରାର ସଙ୍ଗମ ଦେଖିବାକୁ ମିଳୁଛି। ଛଠ୍ ବ୍ରତ କରୁଥିବା ମହିଳାମାନେ ଯେଉଁ ସମର୍ପଣ ଓ ନିଷ୍ଠାର ସହିତ ଏହି ପର୍ବର ପ୍ରସ୍ତୁତି କରନ୍ତି, ତାହା ବାସ୍ତବରେ ବହୁତ ପ୍ରେରଣାଦାୟକ। ବନ୍ଧୁଗଣ, ଛଠ୍ ମହାପର୍ବ ସଂସ୍କୃତି, ପ୍ରକୃତି ଏବଂ ସମାଜ ମଧ୍ୟରେ ଥିବା ଗଭୀର ଏକତାର ପ୍ରତିବିମ୍ବ ଅଟେ। ଛଠ୍ ଘାଟରେ ସମାଜର ପ୍ରତ୍ୟେକ ବର୍ଗ ଏକାଠି ଛିଡ଼ା ହୋଇଥାନ୍ତି। ଏହି ଦୃଶ୍ୟ ଭାରତର ସାମାଜିକ ଏକତାର ସବୁଠାରୁ ସୁନ୍ଦର ଉଦାହରଣ ଅଟେ। ଆପଣମାନେ ଦେଶ ଏବଂ ଦୁନିଆର ଯେକୌଣସି କୋଣରେ ଥାଆନ୍ତୁ ନା କାହିଁକି, ଯଦି ସୁଯୋଗ ମିଳେ ତେବେ ଛଠ୍ ଉତ୍ସବରେ ନିଶ୍ଚୟ ଅଂଶଗ୍ରହଣ କରନ୍ତୁ। ଏକ ଅନନ୍ୟ ଅନୁଭୂତିକୁ ନିଜେ ଅନୁଭବ କରନ୍ତୁ। ମୁଁ ଛଠି ମାଙ୍କୁ ପ୍ରଣାମ କରୁଛି। ସମସ୍ତ ଦେଶବାସୀଙ୍କୁ, ବିଶେଷକରି ବିହାର, ଝାଡ଼ଖଣ୍ଡ ଏବଂ ପୂର୍ବାଞ୍ଚଳର ଲୋକମାନଙ୍କୁ ଛଠ୍ ମହାପର୍ବର ଶୁଭକାମନା ଜଣାଉଛି। ବନ୍ଧୁଗଣ, ପର୍ବପର୍ବାଣୀର ଏହି ଅବସରରେ ମୁଁ ଆପଣ ସମସ୍ତଙ୍କ ନାମରେ ଏକ ପତ୍ର ଲେଖି ମୋର ଭାବନା ବାଣ୍ଟିଥିଲି। ମୁଁ ଚିଠିରେ ଦେଶର ସେହି ଉପଲବ୍ଧିଗୁଡ଼ିକ ବିଷୟରେ କହିଥିଲି, ଯାହାଦ୍ୱାରା ଏଥର ପର୍ବପର୍ବାଣୀର ଆଡମ୍ବର ପୂର୍ବ ଅପେକ୍ଷା ଅଧିକ ହୋଇଯାଇଛି। ମୋ ଚିଠିର ଉତ୍ତରରେ ମୋତେ ଦେଶର ଅନେକ ନାଗରିକ ନିଜର ବାର୍ତ୍ତା ପଠାଇଛନ୍ତି। ବାସ୍ତବରେ ଅପରେସନ ସିନ୍ଦୂର ପ୍ରତ୍ୟେକ ଭାରତୀୟଙ୍କୁ ଗର୍ବରେ ଭରିଦେଇଛି। ଏଥର ସେହି ଅଞ୍ଚଳଗୁଡ଼ିକରେ ମଧ୍ୟ ଖୁସିର ଦୀପ ଜଳାଯାଇଛି, ଯେଉଁଠି ଦିନେ ମାଓବାଦୀ ଆତଙ୍କର ଅନ୍ଧକାର ଘୋଡ଼େଇ ରହିଥିଲା। ଲୋକମାନେ ସେହି ମାଓବାଦୀ ଆତଙ୍କର ମୂଳୋତ୍ପାଟନ ଚାହୁଁଛନ୍ତି, ଯିଏ ସେମାନଙ୍କ ପିଲାମାନଙ୍କ ଭବିଷ୍ୟତକୁ ସଙ୍କଟରେ ପକାଇଦେଇଥିଲା। ଜିଏସଟି ବଚତ ଉତ୍ସବକୁ ନେଇ ମଧ୍ୟ ଲୋକମାନଙ୍କ ମଧ୍ୟରେ ବହୁତ ଉତ୍ସାହ ରହିଛି। ଏଥର ପର୍ବପର୍ବାଣୀରେ ଆଉ ଏକ ସୁଖଦ କଥା ଦେଖିବାକୁ ମିଳିଛି। ବଜାରଗୁଡ଼ିକରେ ସ୍ୱଦେଶୀ ସାମଗ୍ରୀର କ୍ରୟ ବହୁଳ ଭାବରେ ବୃଦ୍ଧି ପାଇଛି। ଲୋକମାନେ ମୋତେ ଯେଉଁ ବାର୍ତ୍ତା ପଠାଇଛନ୍ତି, ସେଥିରେ କହିଛନ୍ତି ଯେ ଏଥର ସେମାନେ କେଉଁ ସ୍ୱଦେଶୀ ଜିନିଷ କିଣିଛନ୍ତି। ବନ୍ଧୁଗଣ, ମୁଁ ମୋ ଚିଠିରେ ଖାଇବା ତେଲରେ 10% ହ୍ରାସ କରିବା ପାଇଁ ମଧ୍ୟ ଅନୁରୋଧ କରିଥିଲି। ଏହା ଉପରେ ମଧ୍ୟ ଲୋକମାନେ ବହୁତ ସକାରାତ୍ମକ ମନୋଭାବ ଦେଖାଇଛନ୍ତି। ବନ୍ଧୁଗଣ, ସ୍ୱଚ୍ଛତା ଏବଂ ସ୍ୱଚ୍ଛତାର ପ୍ରୟାସ ଉପରେ ମଧ୍ୟ ମୋତେ ବହୁତ ବାର୍ତ୍ତା ମିଳିଛି। ମୁଁ ଆପଣମାନଙ୍କ ସହିତ ଦେଶର ବିଭିନ୍ନ ସହରର ଏଭଳି କାହାଣୀ ବାଣ୍ଟିବାକୁ ଚାହୁଁଛି, ଯାହା ଅତ୍ୟନ୍ତ ପ୍ରେରଣାଦାୟକ। ଛତିଶଗଡ଼ର ଅମ୍ବିକାପୁରରେ ସହରରୁ ପ୍ଲାଷ୍ଟିକ ଆବର୍ଜନା ସଫା କରିବା ପାଇଁ ଏକ ଅନନ୍ୟ ପଦକ୍ଷେପ ନିଆଯାଇଛି। ଅମ୍ବିକାପୁରରେ ଗାର୍ବେଜ କ୍ୟାଫେ ଚଲାଯାଉଛି। ଏଗୁଡ଼ିକ ଏପରି କ୍ୟାଫେ, ଯେଉଁଠାରେ ପ୍ଲାଷ୍ଟିକ ଆବର୍ଜନା ନେଇଗଲେ ପେଟ ପୂରା ଖାଦ୍ୟ ଖୁଆଯାଏ। ଯଦି କୌଣସି ବ୍ୟକ୍ତି 1 କିଲୋ ପ୍ଲାଷ୍ଟିକ ନେଇଯାଏ, ତାଙ୍କୁ ଦ୍ୱିପ୍ରହର କିମ୍ବା ରାତିର ଖାଦ୍ୟ ମିଳେ ଏବଂ ଯଦି କେହି ଅଧା କିଲୋ ପ୍ଲାଷ୍ଟିକ ନେଇଯାଏ, ତେବେ ଜଳଖିଆ ମିଳିଯାଏ। ଏହି କ୍ୟାଫେ ଅମ୍ବିକାପୁର ମ୍ୟୁନିସିପାଲ କର୍ପୋରେସନ ଚଳାଉଛି। ବନ୍ଧୁଗଣ, ଏହିଭଳି ଏକ ଚମତ୍କାର କାର୍ଯ୍ୟ ବେଙ୍ଗାଲୁରୁରେ ଇଞ୍ଜିନିୟର କପିଲ ଶର୍ମା ଜୀ କରିଛନ୍ତି। ବେଙ୍ଗାଲୁରୁକୁ ହ୍ରଦର ସହର କୁହାଯାଏ ଏବଂ କପିଲ ଜୀ ଏଠାରେ ହ୍ରଦଗୁଡ଼ିକୁ ନୂଆ ଜୀବନ ଦେବାର ଅଭିଯାନ ଆରମ୍ଭ କରିଛନ୍ତି। କପିଲ ଜୀଙ୍କ ଦଳ ବେଙ୍ଗାଲୁରୁ ଏବଂ ଆଖପାଖ ଅଞ୍ଚଳରେ 40ଟି କୁଆ ଏବଂ 6ଟି ହ୍ରଦକୁ ପୁଣିଥରେ ପୁନର୍ଜୀବିତ କରିଛନ୍ତି। ବିଶେଷ କଥା ହେଉଛି ଯେ ସେ ତାଙ୍କ ମିଶନରେ କର୍ପୋରେଟ୍ ଏବଂ ସ୍ଥାନୀୟ ଲୋକମାନଙ୍କୁ ମଧ୍ୟ ସାମିଲ କରିଛନ୍ତି। ତାଙ୍କ ସଂସ୍ଥା ଗଛ ଲଗାଇବା ଅଭିଯାନ ସହିତ ମଧ୍ୟ ଜଡ଼ିତ। ବନ୍ଧୁଗଣ, ଅମ୍ବିକାପୁର ଏବଂ ବେଙ୍ଗାଲୁରୁ ଏହି ପ୍ରେରଣାଦାୟକ ଉଦାହରଣଗୁଡ଼ିକ ଦର୍ଶାଏ ଯେ ଯେତେବେଳେ ଦୃଢ଼ ସଂକଳ୍ପ ନିଆଯାଏ, ସେତେବେଳେ ପରିବର୍ତ୍ତନ ନିଶ୍ଚୟ ଆସିଥାଏ। ବନ୍ଧୁଗଣ, ପରିବର୍ତ୍ତନର ଆଉ ଏକ ପ୍ରୟାସର ଉଦାହରଣ ମୁଁ ଆପଣମାନଙ୍କ ସହିତ ବାଣ୍ଟିବାକୁ ଚାହୁଁଛି। ଆପଣମାନେ ସମସ୍ତେ ଜାଣନ୍ତି, ଯେପରି ପାହାଡ଼ ଏବଂ ସମତଳ ଅଞ୍ଚଳରେ ଜଙ୍ଗଲ ଥାଏ, ଏହି ଜଙ୍ଗଲ ମାଟିକୁ ବାନ୍ଧି ରଖେ। ଠିକ୍ ସେହିପରି ଗୁରୁତ୍ୱ ସମୁଦ୍ର କୂଳରେ ଥିବା ହେନ୍ତାଳ ବଣର ଥାଏ। ଏହି ବଣ ସମୁଦ୍ରର ଲୁଣି ପାଣି ଏବଂ ପଙ୍କୁଆ ଜମିରେ ବଢ଼ିଥାଏ ଏବଂ ସାମୁଦ୍ରିକ ପରିସଂସ୍ଥାର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଅଟେ। ସୁନାମି କିମ୍ବା ବାତ୍ୟା ଭଳି ବିପର୍ଯ୍ୟୟ ଆସିଲେ ଏହି ହେନ୍ତାଳ ବଣ ବହୁତ ସହାୟକ ହୋଇଥାଏ। ବନ୍ଧୁଗଣ, ଗୁଜରାଟର ବନ ବିଭାଗ ହେନ୍ତାଳ ବଣର ଏହି ମହତ୍ୱକୁ ବୁଝି ଏକ ବିଶେଷ ଅଭିଯାନ ଚଳାଇଛି। 5 ବର୍ଷ ପୂର୍ବେ ବନ ବିଭାଗର ଦଳ ଅହମଦାବାଦ ନିକଟବର୍ତ୍ତୀ ଧୋଲେରାରେ ହେନ୍ତାଳ ବଣର କାର୍ଯ୍ୟ ଆରମ୍ଭ କରିଥିଲେ ଏବଂ ଆଜି ଧୋଲେରା ତଟ ଉପରେ 3500 ହେକ୍ଟରରେ ହେନ୍ତାଳ ବଣ ବ୍ୟାପିଯାଇଛି। ଏହି ହେନ୍ତାଳ ବଣର ପ୍ରଭାବ ଆଜି ସମଗ୍ର ଅଞ୍ଚଳରେ ଦେଖିବାକୁ ମିଳୁଛି। ସେଠାକାର ପରିସଂସ୍ଥାରେ ଡଲଫିନଙ୍କ ସଂଖ୍ୟା ବୃଦ୍ଧି ପାଇଛି। କଙ୍କଡ଼ା ଏବଂ ଅନ୍ୟାନ୍ୟ ଜଳଜୀବ ମଧ୍ୟ ପୂର୍ବ ଅପେକ୍ଷା ଅଧିକ ହୋଇଯାଇଛନ୍ତି। ଏତିକି ନୁହେଁ, ଏବେ ଏଠାକୁ ପ୍ରବାସୀ ପକ୍ଷୀମାନେ ମଧ୍ୟ ବହୁ ସଂଖ୍ୟାରେ ଆସୁଛନ୍ତି। ଏହାଦ୍ୱାରା ସେଠାକାର ପରିବେଶ ଉପରେ ଭଲ ପ୍ରଭାବ ତ ପଡ଼ିଛି, ଧୋଲେରାର ମତ୍ସ୍ୟଚାଷୀମାନଙ୍କୁ ମଧ୍ୟ ଲାଭ ମିଳୁଛି। ବନ୍ଧୁଗଣ, ଧୋଲେରା ବ୍ୟତୀତ ଗୁଜରାଟର କଚ୍ଛରେ ମଧ୍ୟ ଆଜିକାଲି ହେନ୍ତାଳ ବୃକ୍ଷରୋପଣ ବହୁତ ଜୋରସୋରରେ ଚାଲିଛି। ସେଠାରେ କୋରି କ୍ରିକରେ ମ୍ୟାଙ୍ଗ୍ରୋଭ ଲର୍ଣ୍ଣିଂ ସେଣ୍ଟର ମଧ୍ୟ ନିର୍ମାଣ କରାଯାଇଛି। ବନ୍ଧୁଗଣ, ଗଛଲତା, ବୃକ୍ଷମାନଙ୍କର ଏହା ହିଁ ତ ବିଶେଷତ୍ୱ ଅଟେ। ସ୍ଥାନ ଯାହା ବି ହେଉ, ସେମାନେ ପ୍ରତ୍ୟେକ ଜୀବର ମଙ୍ଗଳ ପାଇଁ କାମରେ ଆସିଥାନ୍ତି। ସେଥିପାଇଁ ତ ଆମ ଗ୍ରନ୍ଥରେ କୁହାଯାଇଛି, ଧନ୍ୟା ମହୀରୁହା ୟେଭ୍ୟୋ ନିରାଶାଂ ୟାନ୍ତି ନାର୍ଥିନଃ। ଅର୍ଥାତ୍ ସେହି ବୃକ୍ଷ ଏବଂ ବନସ୍ପତି ଧନ୍ୟ, ଯେଉଁମାନେ କାହାକୁ ବି ନିରାଶ କରନ୍ତି ନାହିଁ। ଆମର ମଧ୍ୟ କର୍ତ୍ତବ୍ୟ, ଆମେ ଯେଉଁ ବି ଅଞ୍ଚଳରେ ରହୁଛେ, ଗଛ ନିଶ୍ଚୟ ଲଗାଇବା। ଏକ ପେଡ଼ ମାଁ କେ ନାମ ଅଭିଯାନକୁ ଆମକୁ ଆହୁରି ଆଗକୁ ନେବାକୁ ହେବ। ମୋର ପ୍ରିୟ ଦେଶବାସୀଗଣ, ଆପଣମାନେ କଣ ଜାଣନ୍ତି କି ମନ୍ କୀ ବାତ୍ରେ ଆମେ ଯେଉଁ ବିଷୟଗୁଡ଼ିକ ଉପରେ ଚର୍ଚ୍ଚା କରୁ, ସେଗୁଡ଼ିକ ମଧ୍ୟରୁ ମୋ ପାଇଁ ସବୁଠାରୁ ସନ୍ତୋଷର କଥା କଣ ହେବ? ତେବେ ମୁଁ ଏ ବିଷୟରେ ଏତିକି କହିବି ଯେ ମନ୍ କୀ ବାତ୍ରେ ଆମେ ଯେଉଁ ବିଷୟଗୁଡ଼ିକ ଉପରେ ଚର୍ଚ୍ଚା କରୁ, ସେଥିରୁ ଲୋକମାନଙ୍କୁ ସମାଜ ପାଇଁ କିଛି ଭଲ, କିଛି ଇନୋଭେଟିଭ କରିବାକୁ ପ୍ରେରଣା ମିଳିଥାଏ କି ଏହାଦ୍ୱାରା ଆମ ସଂସ୍କୃତି, ଆମ ଦେଶର ଅନେକ ଦିଗ ସାମ୍ନାକୁ ଆସିଥାଏ। ବନ୍ଧୁଗଣ, ଆପଣମାନଙ୍କ ମଧ୍ୟରୁ ଅନେକଙ୍କର ମନେଥିବ ଯେ ପ୍ରାୟ 5 ବର୍ଷ ପୂର୍ବେ ମୁଁ ଏହି କାର୍ଯ୍ୟକ୍ରମରେ ଭାରତୀୟ ପ୍ରଜାତିର ଶ୍ୱାନ ଅର୍ଥାତ୍ ଡଗ୍ସ ବିଷୟରେ ଚର୍ଚ୍ଚା କରିଥିଲି। ମୁଁ ଦେଶବାସୀଙ୍କ ସହିତ ନିଜର ସୁରକ୍ଷା ବାହିନୀକୁ ଅନୁରୋଧ କରିଥିଲି ଯେ ସେମାନେ ଭାରତୀୟ ପ୍ରଜାତିର ଡଗ୍ସକୁ ଆପଣାନ୍ତୁ, କାରଣ ସେମାନେ ଆମ ପରିବେଶ ଓ ପରିସ୍ଥିତି ଅନୁସାରେ ଅଧିକ ସହଜରେ ଖାପ ଖୁଆଇ ନିଅନ୍ତି। ମୋତେ ଏହା କହି ଖୁସି ଲାଗୁଛି ଯେ ଆମର ସୁରକ୍ଷା ଏଜେନ୍ସିମାନେ ଏହି ଦିଗରେ ବେଶ ପ୍ରଶଂସନୀୟ ପ୍ରୟାସ କରିଛନ୍ତି। ବିଏସଏଫ ଏବଂ ସିଆରପିଏଫ ନିଜ ଦଳରେ ଭାରତୀୟ ପ୍ରଜାତିର ଡଗ୍ସ ସଂଖ୍ୟା ବଢ଼ାଇଛନ୍ତି। ଡଗ୍ସର ଟ୍ରେନିଂ ପାଇଁ ବିଏସଏଫର ନ୍ୟାସନାଲ ଟ୍ରେନିଂ ସେଣ୍ଟର ଗ୍ୱାଲିୟରର ଟେକନପୁରରେ ରହିଛି। ଏଠାରେ ଉତ୍ତରପ୍ରଦେଶର ରାମପୁର ହାଉଣ୍ଡ କର୍ଣ୍ଣାଟକ ଏବଂ ମହାରାଷ୍ଟ୍ରର ମୁଧୋଲ ହାଉଣ୍ଡ ଉପରେ ବିଶେଷ ଭାବରେ ଫୋକସ୍ କରାଯାଉଛି। ଏହି ସେଣ୍ଟରରେ ଟ୍ରେନର୍ସମାନେ ଟେକ୍ନୋଲୋଜି ଏବଂ ଇନୋଭେସନ ସାହାଯ୍ୟରେ ଶ୍ୱାନମାନଙ୍କୁ ଭଲ ଭାବରେ ଟ୍ରେନ୍ କରୁଛନ୍ତି। ଭାରତୀୟ ପ୍ରଜାତିର ଡଗ୍ସ ପାଇଁ ଟ୍ରେନିଂ ମାନୁଆଲ୍ସକୁ ପୁଣିଥରେ ଲେଖାଯାଇଛି, ଯାହାଫଳରେ ସେମାନଙ୍କର ୟୁନିକ୍ ଷ୍ଟ୍ରେଙ୍ଗ୍ଥକୁ ସାମ୍ନାକୁ ଅଣାଯାଇପାରିବ। ବେଙ୍ଗାଲୁରୁରେ CRPFର ଡଗ୍ ବ୍ରିଡିଂ ଆଣ୍ଡ ଟ୍ରେନିଂ ସ୍କୁଲରେ ମଙ୍ଗ୍ରେଲ୍ସ, ମୁଧୋଲ ହାଉଣ୍ଡ, କୋମ୍ବାଇ ଏବଂ ପାଣ୍ଡିକୋନା ଭଳି ଭାରତୀୟ ଶ୍ୱାନଙ୍କୁ ଟ୍ରେନ୍ କରାଯାଉଛି। ବନ୍ଧୁଗଣ, ଗତ ବର୍ଷ ଲକ୍ଷ୍ନୌରେ All India Police Duty Meetର ଆୟୋଜନ କରାଯାଇଥିଲା। ସେହି ସମୟରେ ରିୟା ନାମକ ଏକ ଶ୍ୱାନ ଲୋକମାନଙ୍କ ଧ୍ୟାନ ଆକର୍ଷଣ କରିଥିଲା। ଏହା ଏକ ମୁଧୋଲ ହାଉଣ୍ଡ, ଯାହାକୁ BSF train କରିଛି। ରିୟା ଏଠାରେ ଅନେକ ଫରେନ୍ ବ୍ରିଡ୍ସକୁ ପଛରେ ପକାଇ ପ୍ରଥମ ପୁରସ୍କାର ଜିତିଥିଲା। ବନ୍ଧୁଗଣ, ଏବେ BSF ନିଜ ଡଗ୍ସକୁ ବିଦେଶୀ ନାମ ବଦଳରେ ଭାରତୀୟ ନାମ ଦେବାର ପରମ୍ପରା ଆରମ୍ଭ କରିଛି। ଆମ ଏଠାକାର ଦେଶୀ ଶ୍ୱାନ ଅଦ୍ଭୁତ ସାହସ ମଧ୍ୟ ଦେଖାଇଛି। ଗତବର୍ଷ ଛତିଶଗଡ଼ର ମାଓବାଦୀ ପ୍ରଭାବିତ ଅଞ୍ଚଳରେ ପହରା ଦେବା ସମୟରେ CRPFର ଏକ ଦେଶୀ ଶ୍ୱାନ 8 କିଲୋଗ୍ରାମ ବିସ୍ଫୋରକ ବି ଚିହ୍ନଟ କରିଥିଲା। BSF ଏବଂ CRPF ଏହି ଦିଗରେ ଯେଉଁ ପ୍ରୟାସ କରିଛନ୍ତି, ସେଥିପାଇଁ ମୁଁ ସେମାନଙ୍କୁ ଅଭିନନ୍ଦନ ଜଣାଉଛି। ବାକି ମୁଁ 31 ଅକ୍ଟୋବରକୁ ମଧ୍ୟ ଅପେକ୍ଷା କରିଛି। ଏହା ଲୌହପୁରୁଷ ସର୍ଦ୍ଦାର ପଟେଲଙ୍କ ଜୟନ୍ତୀ ଦିବସ। ଏହି ଅବସରରେ ପ୍ରତିବର୍ଷ ଗୁଜରାଟର ଏକତା ନଗରରେ ଷ୍ଟାଚ୍ୟୁ ଅଫ୍ ୟୁନିଟି ନିକଟରେ ବିଶେଷ ସମାରୋହ ଆୟୋଜନ କରାଯାଇଥାଏ। ଏଠାରେ ହିଁ ଏକତା ଦିବସ ପରେଡ୍ ମଧ୍ୟ ହୋଇଥାଏ ଏବଂ ଏହି ପରେଡରେ ପୁଣିଥରେ ଭାରତୀୟ ଶ୍ୱାନମାନଙ୍କ ସାମର୍ଥ୍ୟର ପ୍ରଦର୍ଶନ ହେବ। ସୁଯୋଗ ପାଇଲେ ଆପଣମାନେ ମଧ୍ୟ ଏହାକୁ ନିଶ୍ଚୟ ଦେଖିବେ। ମୋର ପ୍ରିୟ ଦେଶବାସୀଗଣ, ସର୍ଦ୍ଦାର ପଟେଲ ଜୀଙ୍କ 150ତମ ଜୟନ୍ତୀ ଦିବସ ସମଗ୍ର ଦେଶ ପାଇଁ ଏକ ବହୁତ ବିଶେଷ ଅବସର। ସର୍ଦ୍ଦାର ପଟେଲ ଆଧୁନିକ ଯୁଗରେ ରାଷ୍ଟ୍ରର ସବୁଠାରୁ ମହାନ ବ୍ୟକ୍ତିତ୍ୱମାନଙ୍କ ମଧ୍ୟରୁ ଅନ୍ୟତମ ଥିଲେ। ତାଙ୍କର ବିରାଟ ବ୍ୟକ୍ତିତ୍ୱରେ ଅନେକ ଗୁଣ ଏକାସାଙ୍ଗରେ ସମାହିତ ଥିଲା। ସେ ଜଣେ ଅତ୍ୟନ୍ତ ପ୍ରତିଭାଶାଳୀ ଛାତ୍ର ଥିଲେ। ସେ ଭାରତ ଏବଂ ବ୍ରିଟେନ ଉଭୟ ସ୍ଥାନରେ ପାଠପଢ଼ାରେ ଉତ୍ତମ ପ୍ରଦର୍ଶନ କରିଥିଲେ। ସେ ତାଙ୍କ ସମୟର ସବୁଠାରୁ ସଫଳ ଓକିଲମାନଙ୍କ ମଧ୍ୟରୁ ଜଣେ ଥିଲେ। ସେ ଓକିଲାତିରେ ଆହୁରି ନାମ ଅର୍ଜନ କରିପାରିଥାନ୍ତେ, କିନ୍ତୁ ଗାନ୍ଧିଜୀଙ୍କ ଦ୍ୱାରା ପ୍ରେରିତ ହୋଇ ସେ ନିଜକୁ ସ୍ୱାଧୀନତା ଆନ୍ଦୋଳନରେ ସମ୍ପୂର୍ଣ୍ଣ ଭାବେ ସମର୍ପିତ କରିଦେଇଥିଲେ। ଖେଡ଼ା ସତ୍ୟାଗ୍ରହଠାରୁ ଆରମ୍ଭ କରି ବୋରସଦ ସତ୍ୟାଗ୍ରହ ପର୍ଯ୍ୟନ୍ତ ଅନେକ ଆନ୍ଦୋଳନରେ ତାଙ୍କର ଯୋଗଦାନକୁ ଆଜି ମଧ୍ୟ ମନେ ପକାଯାଏ। ଅହମ୍ମଦାବାଦ ମ୍ୟୁନିସିପାଲିଟିର ମୁଖ୍ୟ ଭାବରେ ତାଙ୍କର କାର୍ଯ୍ୟକାଳ ମଧ୍ୟ ଐତିହାସିକ ଥିଲା। ସେ ସ୍ୱଚ୍ଛତା ଏବଂ ସୁଶାସନକୁ ସର୍ବୋଚ୍ଚ ପ୍ରାଥମିକତା ଦେଇଥିଲେ। ଉପପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀ ଭାବରେ ତାଙ୍କର ଯୋଗଦାନ ପାଇଁ ଆମେ ସମସ୍ତେ ସର୍ବଦା ତାଙ୍କ ନିକଟରେ ଋଣୀ ରହିବୁ। ବନ୍ଧୁଗଣ, ସର୍ଦ୍ଦାର ପଟେଲ ଭାରତର ବ୍ୟୁରୋକ୍ରାଟିକ୍ ଫ୍ରେମୱାର୍କର ଏକ ମଜବୁତ ମୂଳଦୁଆ ମଧ୍ୟ ସ୍ଥାପନ କରିଥିଲେ। ଦେଶର ଏକତା ଓ ଅଖଣ୍ଡତା ପାଇଁ ସେ ଅଦ୍ୱିତୀୟ ପ୍ରୟାସ କରିଥିଲେ। ମୋର ଆପଣ ସମସ୍ତଙ୍କୁ ଅନୁରୋଧ, 31 ଅକ୍ଟୋବର ସର୍ଦ୍ଦାର ସାହେବଙ୍କ ଜୟନ୍ତୀରେ ଦେଶବ୍ୟାପୀ ହେବାକୁ ଥିବା ରନ୍ ଫର୍ ୟୁନିଟିରେ ବି ନିଶ୍ଚୟ ସାମିଲ ହୁଅନ୍ତୁ ଏବଂ ଏକା ନୁହେଁ, ସମସ୍ତଙ୍କୁ ସାଙ୍ଗରେ ନେଇ ସାମିଲ ହୁଅନ୍ତୁ। ଏକ ପ୍ରକାରରେ ଏହା ଯୁବ ଚେତନାର ଏକ ଅବସର ହେବା ଉଚିତ। ଏକତାର ଦୌଡ଼ ଏକତାକୁ ମଜବୁତ କରିବ। ଏହା ସେହି ମହାନ ବିଭୂତିଙ୍କ ପ୍ରତି ଆମର ପ୍ରକୃତ ଶ୍ରଦ୍ଧାଞ୍ଜଳି, ଯିଏ ଭାରତକୁ ଏକତାର ସୂତ୍ରରେ ବାନ୍ଧିଥିଲେ। ମୋର ପ୍ରିୟ ଦେଶବାସୀଗଣ, ଚା ସହିତ ମୋର ସମ୍ପର୍କ ବିଷୟରେ ତ ଆପଣମାନେ ସମସ୍ତେ ଜାଣନ୍ତି, କିନ୍ତୁ ଆଜି ମୁଁ ଭାବିଲି ଯେ ମନ୍ କୀ ବାତ୍ରେ କାହିଁକି କଫି ଉପରେ ଚର୍ଚ୍ଚା କରାନଯାଉ। ଆପଣଙ୍କର ମନେଥିବ, ଗତ ବର୍ଷ ଆମେ ମନ୍ କୀ ବାତ୍ରେ ଅରାକୁ କଫି ବିଷୟରେ କଥା ହୋଇଥିଲେ। କିଛି ସମୟ ପୂର୍ବେ ଓଡ଼ିଶାର ଅନେକ ଲୋକ ମୋ ସହିତ କୋରାପୁଟ କଫିକୁ ନେଇ ନିଜର ଭାବନା ବାଣ୍ଟିଥିଲେ। ସେମାନେ ମୋତେ ପତ୍ର ଲେଖି କହିଥିଲେ ଯେ ମନ୍ କୀ ବାତ୍ରେ କୋରାପୁଟ କଫି ଉପରେ ମଧ୍ୟ ଚର୍ଚ୍ଚା ହେଉ। ବନ୍ଧୁଗଣ, ମୋତେ କୁହାଯାଇଛି ଯେ କୋରାପୁଟ କଫିର ସ୍ୱାଦ ବହୁତ ବଢ଼ିଆ ଏବଂ କେବଳ ସେତିକି ନୁହେଁ, ସ୍ୱାଦ ତ ସ୍ୱାଦ, କଫି ଚାଷ ମଧ୍ୟ ଲୋକମାନଙ୍କୁ ଲାଭ ଦେଉଛି। କୋରାପୁଟରେ କିଛି ଲୋକ ଏପରି ମଧ୍ୟ ଅଛନ୍ତି ଯେଉଁମାନେ ନିଜ ପ୍ୟାସନ୍ ଯୋଗୁଁ କଫି ଚାଷ କରୁଛନ୍ତି। କର୍ପୋରେଟ୍ ୱାର୍ଲ୍ଡରେ ଭଲ ଚାକିରି କରୁଥିଲେ, କିନ୍ତୁ ସେମାନେ କଫିକୁ ଏତେ ଭଲ ପାଆନ୍ତି ଯେ ଏହି ଫିଲ୍ଡକୁ ଆସିଗଲେ ଏବଂ ବର୍ତ୍ତମାନ ସଫଳତାର ସହ ଏଥିରେ କାମ କରୁଛନ୍ତି। ଏପରି ଅନେକ ମହିଳା ମଧ୍ୟ ଅଛନ୍ତି ଯେଉଁମାନଙ୍କ ଜୀବନରେ କଫି ଦ୍ୱାରା ସୁଖଦ ପରିବର୍ତ୍ତନ ଆସିଛି। କଫିରୁ ସେମାନଙ୍କୁ ସମ୍ମାନ ଏବଂ ସମୃଦ୍ଧି ଉଭୟ ମିଳିଛି। ସତରେ କୁହାଯାଇଛି, କୋରାପୁଟ କଫି ଅତ୍ୟନ୍ତ ସୁସ୍ୱାଦୁ। ଏହା ଓଡ଼ିଶାର ଗୌରବ। ବନ୍ଧୁଗଣ, ସାରା ବିଶ୍ୱରେ ଭାରତର କଫି ବହୁତ ଲୋକପ୍ରିୟ ହେବାରେ ଲାଗିଛି। କର୍ଣ୍ଣାଟକର ଚିକମାଙ୍ଗାଲୁରୁ, କୁର୍ଗ ଏବଂ ହାସନ ହେଉ ବା ତାମିଲନାଡୁର ପଳନୀ, ସେବରାୟ, ନୀଳଗିରି ଏବଂ ଅନ୍ନାମଲାଇ ଅଞ୍ଚଳ ହେଉ, କର୍ଣ୍ଣାଟକ ତାମିଲନାଡୁ ସୀମାରେ ଥିବା ବିଲିଗିରି କ୍ଷେତ୍ର ହେଉ କିମ୍ବା କେରଳର ୱାୟନାଡ, ଟ୍ରାଭାନକୋର ଏବଂ ମାଲାବାର ଅଞ୍ଚଳ ହେଉ, ଭାରତର କଫିର ଡାଇଭର୍ସିଟି ଦେଖିଲେ ହିଁ ଜଣାପଡ଼େ। ମୋତେ କୁହାଯାଇଛି ଯେ ଆମର ନର୍ଥ ଇଷ୍ଟ ମଧ୍ୟ କଫି କଲ୍ଟିଭେସନରେ ଆଗକୁ ବଢ଼ୁଛି। ଏହାଦ୍ୱାରା ଭାରତୀୟ କଫିର ପରିଚୟ ସାରା ବିଶ୍ୱରେ ଆହୁରି ମଜବୁତ ହେଉଛି। ସେଥିପାଇଁ ତ କଫିକୁ ଭଲ ପାଉଥିବା ଲୋକେ କହନ୍ତି, "India's coffee is coffee at its finest. It is brewed in India and loved by the world." ମୋର ପ୍ରିୟ ଦେଶବାସୀଗଣ, ଏବେ ମନ୍ କୀ ବାତ୍ରେ ଏକ ଏପରି ବିଷୟରେ କଥା ହେବା ଯାହା ଆମ ସମସ୍ତଙ୍କ ହୃଦୟର ଅତି ନିକଟତର। ଏହି ବିଷୟଟି ହେଉଛି ଆମ ରାଷ୍ଟ୍ରଗୀତର, ଭାରତର ରାଷ୍ଟ୍ରଗୀତ ଅର୍ଥାତ୍ ବନ୍ଦେ ମାତରମ୍। ଏକ ଏପରି ଗୀତ ଯାହାର ପ୍ରଥମ ଶବ୍ଦ ହିଁ ଆମ ହୃଦୟରେ ଭାବନାର ଜୁଆର ଆଣିଦିଏ। ବନ୍ଦେ ମାତରମ୍। ସେହି ଗୋଟିଏ ଶବ୍ଦରେ କେତେ ଯେ ଭାବନା ଅଛି, କେତେ ଶକ୍ତି ଅଛି। ସହଜ ଭାବରେ ଏହା ଆମକୁ ମା ଭାରତୀଙ୍କ ବାତ୍ସଲ୍ୟର ଅନୁଭବ କରାଏ। ଏହା ହିଁ ଆମକୁ ମା ଭାରତୀଙ୍କ ସନ୍ତାନ ଭାବରେ ନିଜ ଦାୟିତ୍ୱର ସ୍ମରଣ କରାଏ। ଯଦି କଠିନ ସମୟ ଆସେ, ତେବେ ବନ୍ଦେ ମାତରମ୍ର ଉଦ୍ଘୋଷ 140 କୋଟି ଭାରତୀୟଙ୍କୁ ଏକତାର ଶକ୍ତିରେ ଭରିଦିଏ। ବନ୍ଧୁଗଣ, ରାଷ୍ଟ୍ରଭକ୍ତି, ମା ଭାରତୀଙ୍କ ପ୍ରତି ପ୍ରେମ, ଏହା ଯଦି ଶବ୍ଦରୁ ଊର୍ଦ୍ଧ୍ୱରେ ଥିବା ଏକ ଭାବନା, ତେବେ ବନ୍ଦେ ମାତରମ୍ ସେହି କାଳ୍ପନିକ ଭାବନାକୁ ସାକାର ସ୍ୱର ଦେଉଥିବା ଗୀତ ଅଟେ। ଏହାର ରଚନା ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ ଜୀ ଶତାବ୍ଦୀ ଶତାବ୍ଦୀର ଦାସତ୍ୱରେ ଶିଥିଳ ହୋଇପଡ଼ିଥିବା ଭାରତରେ ନୂଆ ପ୍ରାଣ ସଞ୍ଚାର କରିବା ପାଇଁ କରିଥିଲେ। ବନ୍ଦେ ମାତରମ୍ ଯଦିଓ ଊନବିଂଶ ଶତାବ୍ଦୀରେ ଲେଖାଯାଇଥିଲା, କିନ୍ତୁ ଏହାର ଭାବନା ଭାରତର ହଜାର ହଜାର ବର୍ଷ ପୁରୁଣା ଅମର ଚେତନା ସହିତ ଜଡ଼ିତ ଥିଲା। ବେଦ ଯେଉଁ ଭାବକୁ "ମାତା ଭୂମି ପୁତ୍ରୋ ଅହଂ ପୃଥିବ୍ୟାଃ" କହି ଭାରତୀୟ ସଭ୍ୟତାର ମୂଳଦୁଆ ପକାଇଥିଲା, ବଙ୍କିମ ଚନ୍ଦ୍ର ଜୀ ବନ୍ଦେ ମାତରମ୍ ଲେଖି ମାତୃଭୂମି ଏବଂ ତାର ସନ୍ତାନମାନଙ୍କର ସେହି ସମ୍ପର୍କକୁ ଭାବବିଶ୍ୱରେ ଏକ ମନ୍ତ୍ର ରୂପରେ ବାନ୍ଧି ଦେଇଥିଲେ। ବନ୍ଧୁଗଣ, ଆପଣମାନେ ଭାବୁଥିବେ ଯେ ମୁଁ ହଠାତ୍ ବନ୍ଦେ ମାତରମ୍ ବିଷୟରେ ଏତେ କଥା କାହିଁକି କହୁଛି। ପ୍ରକୃତରେ ଆଉ କିଛି ଦିନ ପରେ 7 ନଭେମ୍ବରରେ ଆମେ ବନ୍ଦେ ମାତରମ୍ର 150ତମ ବର୍ଷର ଉତ୍ସବରେ ପ୍ରବେଶ କରିବାକୁ ଯାଉଛୁ। 150 ବର୍ଷ ପୂର୍ବେ ବନ୍ଦେ ମାତରମ୍ ରଚନା କରାଯାଇଥିଲା ଏବଂ 1896 ମସିହାରେ ଗୁରୁଦେବ ରବୀନ୍ଦ୍ରନାଥ ଟାଗୋର ପ୍ରଥମ ଥର ଏହାକୁ ଗାଇଥିଲେ। ବନ୍ଧୁଗଣ, ବନ୍ଦେ ମାତରମ୍ ଗୀତରେ କୋଟି କୋଟି ଦେଶବାସୀ ସର୍ବଦା ରାଷ୍ଟ୍ରପ୍ରେମର ଅପାର ଜୁଆରକୁ ଅନୁଭବ କରିଛନ୍ତି। ଆମର ପିଢ଼ିମାନେ ବନ୍ଦେ ମାତରମ୍ର ଶବ୍ଦରେ ଭାରତର ଏକ ଜୀବନ୍ତ ଏବଂ ଭବ୍ୟ ସ୍ୱରୂପର ଦର୍ଶନ କରିଛନ୍ତି। ସୁଜଲାଂ ସୁଫଳାଂ ମଲୟଜ ଶୀତଳାମ୍ ଶସ୍ୟଶ୍ୟାମଳାಂ ମାତରମ୍ ବନ୍ଦେ ମାତରମ୍। ଆମକୁ ଏପରି ହିଁ ଭାରତ ଗଢ଼ିବାକୁ ହେବ। ବନ୍ଦେ ମାତରମ୍ ଆମର ଏହି ପ୍ରୟାସରେ ସର୍ବଦା ଆମର ପ୍ରେରଣା ହେବ। ସେଥିପାଇଁ ଆମକୁ ବନ୍ଦେ ମାତରମ୍‌ର 150ତମ ବର୍ଷକୁ ମଧ୍ୟ ସ୍ମରଣୀୟ କରିବାକୁ ହେବ। ଆଗାମୀ ପିଢ଼ି ପାଇଁ ଏହି ସଂସ୍କାରର ସ୍ରୋତକୁ ଆମକୁ ଆଗକୁ ବଢ଼ାଇବାକୁ ହେବ। ଆଗାମୀ ସମୟରେ ବନ୍ଦେ ମାତରମ୍ ସହ ଜଡ଼ିତ ଅନେକ କାର୍ଯ୍ୟକ୍ରମ ହେବ। ଦେଶରେ ଅନେକ ଆୟୋଜନ ହେବ। ମୁଁ ଚାହିଁବି ଆମେ ସମସ୍ତ ଦେଶବାସୀ ବନ୍ଦେ ମାତରମ୍‌ର ଗୌରବଗାନ ପାଇଁ ସ୍ୱତଃସ୍ଫୂର୍ତ୍ତ ଭାବନାରେ ମଧ୍ୟ ପ୍ରୟାସ କରୁ। ଆପଣମାନେ ମୋତେ ନିଜର ପରାମର୍ଶ #ବନ୍ଦେମାତରମ୍150 ସହିତ ନିଶ୍ଚୟ ପଠାନ୍ତୁ। #ବନ୍ଦେମାତରମ୍150। ମୋତେ ଆପଣମାନଙ୍କ ପରାମର୍ଶକୁ ଅପେକ୍ଷା ରହିବ ଏବଂ ଆମେ ସମସ୍ତେ ଏହି ଅବସରକୁ ଐତିହାସିକ କରିବା ପାଇଁ କାମ କରିବା। ମୋର ପ୍ରିୟ ଦେଶବାସୀଗଣ, ସଂସ୍କୃତର ନାମ ଶୁଣିବା ମାତ୍ରେ ଆମ ମନ ମସ୍ତିଷ୍କକୁ ଆସିଥାଏ ଆମର ଧର୍ମଗ୍ରନ୍ଥ ବେଦ, ଉପନିଷଦ, ପୁରାଣ, ଶାସ୍ତ୍ର, ପ୍ରାଚୀନ ଜ୍ଞାନ ବିଜ୍ଞାନ, ଅଧ୍ୟାତ୍ମ ଏବଂ ଦର୍ଶନ। କିନ୍ତୁ ଗୋଟିଏ ସମୟରେ ଏସବୁ ସହିତ ସଂସ୍କୃତ କଥାବାର୍ତ୍ତାର ମଧ୍ୟ ଭାଷା ଥିଲା। ସେହି ଯୁଗରେ ଅଧ୍ୟୟନ ଏବଂ ଗବେଷଣା ସଂସ୍କୃତରେ ହିଁ କରାଯାଉଥିଲା। ନାଟ୍ୟ ମଞ୍ଚନ ମଧ୍ୟ ସଂସ୍କୃତରେ ହେଉଥିଲା। କିନ୍ତୁ ଦୁର୍ଭାଗ୍ୟବଶତଃ ପରାଧୀନତା ସମୟରେ ଏବଂ ସ୍ୱାଧୀନତା ପରେ ମଧ୍ୟ ସଂସ୍କୃତ କ୍ରମାଗତ ଭାବେ ଉପେକ୍ଷାର ଶିକାର ହେଲା। ଏହି କାରଣରୁ ଯୁବପିଢ଼ିଙ୍କ ମଧ୍ୟରେ ସଂସ୍କୃତ ପ୍ରତି ଆକର୍ଷଣ ମଧ୍ୟ କମିବାରେ ଲାଗିଲା। କିନ୍ତୁ ବନ୍ଧୁଗଣ, ଏବେ ସମୟ ବଦଳୁଛି, ତେଣୁ ସଂସ୍କୃତର ସମୟ ମଧ୍ୟ ବଦଳୁଛି। ସଂସ୍କୃତି ଏବଂ ସୋସିଆଲ ମିଡିଆର ଦୁନିଆ ସଂସ୍କୃତକୁ ନୂଆ ପ୍ରାଣବାୟୁ ଦେଇଛି। ଆଜିକାଲି ଅନେକ ଯୁବା ସଂସ୍କୃତକୁ ନେଇ ବହୁତ ସୁନ୍ଦର କାମ କରୁଛନ୍ତି। ଆପଣ ସୋସିଆଲ ମିଡିଆକୁ ଗଲେ ଆପଣଙ୍କୁ ଏପରି ଅନେକ ରିଲ୍ସ ଦେଖିବାକୁ ମିଳିବ, ଯେଉଁଠି ଅନେକ ଯୁବ ସଂସ୍କୃତରେ ଏବଂ ସଂସ୍କୃତ ବିଷୟରେ କଥାବାର୍ତ୍ତା କରୁଥିବାର ଦେଖାଯିବେ। ଅନେକ ଲୋକ ତ ନିଜ ସୋସିଆଲ ମିଡିଆ ଚ୍ୟାନେଲ ଜରିଆରେ ସଂସ୍କୃତ ମଧ୍ୟ ଶିଖାଉଛନ୍ତି। ସେହିଭଳି ଯୁବ କଣ୍ଟେଣ୍ଟ କ୍ରିଏଟର ହେଉଛନ୍ତି ଭାଇ ୟଶ ସାଲୁଙ୍କେ। ୟଶଙ୍କ ବିଶେଷତ୍ୱ ହେଉଛି ଯେ ସେ ଜଣେ କଣ୍ଟେଣ୍ଟ କ୍ରିଏଟର ମଧ୍ୟ ଏବଂ ଜଣେ କ୍ରିକେଟର ମଧ୍ୟ। ସଂସ୍କୃତରେ କଥା ହୋଇ କ୍ରିକେଟ ଖେଳିବାର ତାଙ୍କ ରିଲକୁ ଲୋକମାନେ ବହୁତ ପସନ୍ଦ କରିଛନ୍ତି। ଆପଣ ଶୁଣନ୍ତୁ।
ପଶ୍ୟତୁ ଅହं କଥं କ୍ରୀଡ଼ାମି।
देवराजसेव्यमानपावनाङ्घ्रिपङ्कजम् ज्ञानयज्ञसूत्रमिन्दुशेखरं कृपाकरम्।
भ्रातः, नूतनं कन्दुकं गृह्णातु।
नारदादियोगिवृन्दवन्दितं दिगम्बरम्।
इमं कन्दुकं सावधानेन पश्य, चषटकाय ताडय।
काशिकापुराधिनाथ कालभैरवं भजे। कालभैरवं भजे।
ବନ୍ଧୁଗଣ, କମଳା ଏବଂ ଜାହ୍ନବୀ ଏହି ଦୁଇ ଭଉଣୀଙ୍କ କାମ ମଧ୍ୟ ଚମତ୍କାର। ଏହି ଦୁଇ ଭଉଣୀ ଅଧ୍ୟାତ୍ମ, ଦର୍ଶନ ଏବଂ ସଙ୍ଗୀତ ଉପରେ କଣ୍ଟେଣ୍ଟ ତିଆରି କରନ୍ତି। ଇନଷ୍ଟାଗ୍ରାମରେ ଆଉ ଜଣେ ଯୁବକଙ୍କ ଚ୍ୟାନେଲ ଅଛି, ସଂସ୍କୃତ ଛାତ୍ରୋହମ୍। ଏହି ଚ୍ୟାନେଲକୁ ଚଳାଉଥିବା ଯୁବବନ୍ଧୁ ଜଣକ ସଂସ୍କୃତ ସହ ଜଡ଼ିତ ସୂଚନା ତ ଦିଅନ୍ତି, ସେ ସଂସ୍କୃତରେ ହାସ୍ୟ ପରିହାସର ଭିଡିଓ ମଧ୍ୟ ତିଆରି କରନ୍ତି। ଯୁବକଯୁବତୀମାନେ ସଂସ୍କୃତରେ ଏହି ଭିଡିଓକୁ ମଧ୍ୟ ଖୁବ୍ ପସନ୍ଦ କରନ୍ତି। ଆପଣମାନଙ୍କ ମଧ୍ୟରୁ ଅନେକ ବନ୍ଧୁ ସମଷ୍ଟିଙ୍କ ଭିଡିଓ ମଧ୍ୟ ଦେଖିଥିବେ। ସମଷ୍ଟି ସଂସ୍କୃତରେ ନିଜ ଗୀତଗୁଡ଼ିକୁ ଭିନ୍ନ ଭିନ୍ନ ଢଙ୍ଗରେ ପରିବେଷଣ କରନ୍ତି। ଆଉ ଜଣେ ଯୁବକ ହେଉଛନ୍ତି ଭାବେଶ ଭୀମନାଥାନୀ। ଭାବେଶ ସଂସ୍କୃତ ଶ୍ଲୋକ, ଆଧ୍ୟାତ୍ମିକ ଦର୍ଶନ ଏବଂ ସିଦ୍ଧାନ୍ତ ବିଷୟରେ କଥାବାର୍ତ୍ତା କରନ୍ତି। ବନ୍ଧୁଗଣ, ଭାଷା କୌଣସି ବି ସଭ୍ୟତାର ମୂଲ୍ୟବୋଧ ଏବଂ ପରମ୍ପରାର ବାହକ ହୋଇଥାଏ। ସଂସ୍କୃତ ଏହି କର୍ତ୍ତବ୍ୟ ହଜାର ବର୍ଷ ଧରି ନିର୍ବାହ କରିଆସିଛି। ଏହା ଦେଖି ଖୁସି ଲାଗେ ଯେ ଏବେ ସଂସ୍କୃତ ପାଇଁ ମଧ୍ୟ କିଛି ଯୁବକ ନିଜ କର୍ତ୍ତବ୍ୟ ନିର୍ବାହ କରୁଛନ୍ତି। ମୋର ପ୍ରିୟ ଦେଶବାସୀଗଣ, ଏବେ ମୁଁ ଆପଣମାନଙ୍କୁ ଟିକେ ଫ୍ଲାଶବ୍ୟାକକୁ ନେଇଯିବି। ଆପଣ କଳ୍ପନା କରନ୍ତୁ, ବିଂଶ ଶତାବ୍ଦୀର ପ୍ରାରମ୍ଭିକ ସମୟ। ସେତେବେଳେ ଦୂର ଦୂର ପର୍ଯ୍ୟନ୍ତ ସ୍ୱାଧୀନତାର କୌଣସି ଆଶା ଦେଖାଯାଉନଥିଲା। ସମଗ୍ର ଭାରତରେ ଇଂରେଜମାନେ ଶୋଷଣର ସମସ୍ତ ସୀମା ଅତିକ୍ରମ କରିସାରିଥିଲେ ଏବଂ ସେହି ସମୟରେ ହାଇଦ୍ରାବାଦର ଦେଶଭକ୍ତ ଲୋକଙ୍କ ପାଇଁ ଦମନର ସମୟ ଆହୁରି ଭୟାବହ ଥିଲା। ସେମାନେ କ୍ରୂର ଏବଂ ନିର୍ଦ୍ଦୟ ନିଜାମଙ୍କ ଅତ୍ୟାଚାର ସହିବାକୁ ମଧ୍ୟ ବାଧ୍ୟ ଥିଲେ। ଗରିବ, ବଞ୍ଚିତ ଏବଂ ଆଦିବାସୀ ସମ୍ପ୍ରଦାୟ ଉପରେ ଅତ୍ୟାଚାରର କୌଣସି ସୀମା ହିଁ ନଥିଲା। ସେମାନଙ୍କ ଜମି ଛଡ଼ାଇ ନିଆଯାଉଥିଲା। ଏହା ସହିତ ଭାରୀ ଟ୍ୟାକ୍ସ ମଧ୍ୟ ଲଗାଯାଉଥିଲା। ଯଦି ସେମାନେ ଏହି ଅନ୍ୟାୟର ବିରୋଧ କରୁଥିଲେ, ତେବେ ସେମାନଙ୍କ ହାତ ପର୍ଯ୍ୟନ୍ତ କାଟି ଦିଆଯାଉଥିଲା। ବନ୍ଧୁଗଣ, ଏଭଳି କଠିନ ସମୟରେ ପ୍ରାୟ 20 ବର୍ଷର ଜଣେ ଯୁବକ ଏହି ଅନ୍ୟାୟ ବିରୁଦ୍ଧରେ ଛିଡ଼ା ହୋଇଥିଲେ। ଆଜି ଏକ ବିଶେଷ କାରଣରୁ ମୁଁ ସେହି ଯୁବକଙ୍କ ବିଷୟରେ ଆଲୋଚନା କରୁଛି। ତାଙ୍କ ନାମ କହିବା ପୂର୍ବରୁ ମୁଁ ଆପଣଙ୍କୁ ତାଙ୍କ ବୀରତ୍ୱର କଥା କହିବି। ବନ୍ଧୁଗଣ, ସେହି ସମୟରେ ଯେତେବେଳେ ନିଜାମଙ୍କ ବିରୁଦ୍ଧରେ ଗୋଟିଏ ଶବ୍ଦ କହିବା ମଧ୍ୟ ଅପରାଧ ଥିଲା, ସେହି ଯୁବକ ଜଣକ ସିଦ୍ଦିକି ନାମକ ନିଜାମଙ୍କ ଜଣେ ଅଧିକାରୀଙ୍କୁ ଖୋଲା ଆହ୍ୱାନ ଦେଇଥିଲେ। ନିଜାମ ସିଦ୍ଦିକିଙ୍କୁ କୃଷକମାନଙ୍କ ଫସଲ ଜବତ କରିବା ପାଇଁ ପଠାଇଥିଲେ। କିନ୍ତୁ ଅତ୍ୟାଚାର ବିରୁଦ୍ଧରେ ଏହି ସଂଘର୍ଷରେ ସେହି ଯୁବକ ଜଣକ ସିଦ୍ଦିକିଙ୍କୁ ହତ୍ୟା କରିଥିଲେ। ସେ ଗିରଫ ହେବାରୁ ବଞ୍ଚିଯିବାରେ ମଧ୍ୟ ସଫଳ ହୋଇଥିଲେ। ନିଜାମଙ୍କ ଅତ୍ୟାଚାରୀ ପୋଲିସଠାରୁ ବଞ୍ଚି ସେହି ଯୁବକ ଜଣକ ସେଠାରୁ ଶହ ଶହ କିଲୋମିଟର ଦୂର ଆସାମରେ ଯାଇ ପହଞ୍ଚିଥିଲେ। ବନ୍ଧୁଗଣ, ମୁଁ ଯେଉଁ ମହାନ ବ୍ୟକ୍ତିତ୍ୱଙ୍କ ବିଷୟରେ ଆଲୋଚନା କରୁଛି, ତାଙ୍କ ନାମ ହେଉଛି କୋମରମ ଭୀମ। ଏବେ 22 ଅକ୍ଟୋବରରେ ହିଁ ତାଙ୍କର ଜନ୍ମଜୟନ୍ତୀ ପାଳନ କରାଯାଇଛି। କୋମରମ ଭୀମଙ୍କ ଆୟୁ ବହୁତ ଲମ୍ବା ନଥିଲା। ସେ କେବଳ 40 ବର୍ଷ ହିଁ ଜୀବିତ ଥିଲେ। କିନ୍ତୁ ନିଜ ଜୀବନକାଳ ମଧ୍ୟରେ ସେ ଅଗଣିତ ଲୋକଙ୍କ, ବିଶେଷ କରି ଆଦିବାସୀ ସମାଜର ହୃଦୟରେ ଏକ ଅଲିଭା ଛାପ ଛାଡ଼ିଯାଇଛନ୍ତି। ସେ ନିଜାମଙ୍କ ବିରୋଧରେ ସଂଘର୍ଷ କରୁଥିବା ଲୋକଙ୍କ ମଧ୍ୟରେ ନୂଆ ଶକ୍ତି ସଞ୍ଚାର କରିଥିଲେ। ସେ ନିଜର ରଣନୈତିକ କୌଶଳ ପାଇଁ ମଧ୍ୟ ଜଣାଶୁଣା ଥିଲେ। ନିଜାମଙ୍କ ଶାସନ ପାଇଁ ସେ ଏକ ବହୁତ ବଡ଼ ଆହ୍ୱାନ ପାଲଟି ଯାଇଥିଲେ। 1940ରେ ନିଜାମଙ୍କ ଲୋକମାନେ ତାଙ୍କୁ ହତ୍ୟା କରିଥିଲେ। ଯୁବକମାନଙ୍କୁ ମୋର ଅନୁରୋଧ ଯେ ସେମାନେ ତାଙ୍କ ବିଷୟରେ ଅଧିକରୁ ଅଧିକ ଜାଣିବାକୁ ଚେଷ୍ଟା କରନ୍ତୁ। କୋମରମ ଭୀମ కి నా వినమ్ర నివాళి. ఆయన ప్రజల హృదయాల్లో ఎప్పటికీ నిలిచి ఉంటారు. ବନ୍ଧୁଗଣ, ଆସନ୍ତା ମାସ 15 ତାରିଖରେ ଆମେ ଜନଜାତୀୟ ଗୌରବ ଦିବସ ପାଳନ କରିବା। ଏହା ଭଗବାନ ବିର୍ସା ମୁଣ୍ଡାଜୀଙ୍କ ଜୟନ୍ତୀର ଶୁଭ ଅବସର। ମୁଁ ଭଗବାନ ବିର୍ସା ମୁଣ୍ଡାଜୀଙ୍କୁ ଶ୍ରଦ୍ଧାପୂର୍ବକ ନମନ କରୁଛି। ଦେଶର ସ୍ୱାଧୀନତା ପାଇଁ, ଆଦିବାସୀ ସମୁଦାୟର ଅଧିକାର ପାଇଁ ସେ ଯେଉଁ କାମ କରିଛନ୍ତି ତାହା ଅତୁଳନୀୟ। ମୋ ପାଇଁ ଏହା ସୌଭାଗ୍ୟର କଥା ଯେ ମୋତେ ଝାଡ଼ଖଣ୍ଡରେ ଭଗବାନ ବିର୍ସା ମୁଣ୍ଡାଜୀଙ୍କ ଗାଁ ଉଲିହାତୁ ଯିବାର ସୁଯୋଗ ମିଳିଥିଲା। ମୁଁ ସେଠାକାର ମାଟିକୁ ମଥାରେ ଲଗାଇ ପ୍ରଣାମ କରିଥିଲି। ଭଗବାନ ବିର୍ସା ମୁଣ୍ଡାଜୀ ଏବଂ କୁମାରମ ଭୀମଜୀଙ୍କ ପରି ହିଁ ଆମ ଆଦିବାସୀ ସମୁଦାୟରେ ଆହୁରି ଅନେକ ବ୍ୟକ୍ତିତ୍ୱ ଜନ୍ମ ନେଇଛନ୍ତି। ମୋର ଅନୁରୋଧ ଯେ ଆପଣ ସେମାନଙ୍କ ବିଷୟରେ ନିଶ୍ଚୟ ପଢ଼ନ୍ତୁ। ମୋର ପ୍ରିୟ ଦେଶବାସୀଗଣ, ମନ୍ କୀ ବାତ୍ ପାଇଁ ମୋତେ ଆପଣମାନଙ୍କର ପଠାଯାଇଥିବା ଅନେକ ସନ୍ଦେଶ ମିଳିଥାଏ। ଅନେକ ଲୋକ ଏହି ସନ୍ଦେଶଗୁଡ଼ିକରେ ନିଜ ଆଖପାଖର ପ୍ରତିଭାଶାଳୀ ବ୍ୟକ୍ତିମାନଙ୍କ ବିଷୟରେ ଆଲୋଚନା କରିଥାନ୍ତି। ଏହା ପଢ଼ି ମୋତେ ବହୁତ ଖୁସି ଲାଗେ ଯେ ଆମର ଛୋଟ ଛୋଟ ସହର କ୍ଷୁଦ୍ର ସହର, ଗାଁଗୁଡ଼ିକରେ ମଧ୍ୟ ଇନୋଭେଟିଭ୍ ଆଇଡିଆସ୍ ଉପରେ କାମ ହେଉଛି। ଯଦି ଆପଣ ଏଭଳି କୌଣସି ବ୍ୟକ୍ତି ବା ଗୋଷ୍ଠୀଙ୍କୁ ଜାଣିଛନ୍ତି, ଯେଉଁମାନେ ସେବା ଭାବନା ନେଇ ସମାଜକୁ ବଦଳାଇବାରେ ଲାଗିଛନ୍ତି, ତେବେ ମୋତେ ନିଶ୍ଚୟ ଜଣାନ୍ତୁ। ମୋତେ ଆପଣଙ୍କ ସନ୍ଦେଶକୁ ସବୁଥର ଭଳି ଅପେକ୍ଷା ରହିବ। ଆସନ୍ତା ମାସରେ ଆମେ ମନ୍ କୀ ବାତ୍ର ଆଉ ଏକ ଏପିସୋଡରେ ଭେଟିବା। କିଛି ନୂଆ ବିଷୟ ସହିତ ଭେଟିବା। ସେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।